ପୁରା ଟିକେ ଭଲ ସୁନ୍ଦର ଦେଖାଯାଉଛି ହେଲା। ଆଉ ଏପଟେ ଆମର କ୍ରିଏଟିନ୍ ପୁରା ରେଡି ହେଇକି ଅଛି। ଆଉ ଏପଟେ ଦେଖିପାରୁଥିବେ କଦଳୀ। ଭଞ୍ଜ ସେଟା ଶୋଇଛି, ମୋବାଇଲ ଦେଖୁଛୁ। ଭଞ୍ଜ ଖାଇବା ନାହିଁ, ଖାଲି ମାଂସ ଡଳ ବିକଳ ହଉଛି। ବି ଅଧିକା ହେଇଯାଇଛି, ସେଟା ସବୁ କୁକୁରକୁ ନେଇକି ମୁଁ ଏଇନା ଦେଇଦେବି, ଧର୍ମ କରିବି।
ତୁମେ ଖାଇଦଉନ।
ଆମ ହଷ୍ଟେଲରେ ଢେରଗା ଅଛନ୍ତି ଡାଳଗା। Happy birthday. କେମିତି ଲାଗୁଛି, କେମିତି ଫିଲ୍ଟା କେମିତି ହଉଛୁ ଜନ୍ମଦିନ ତମେ ସେଲିବ୍ରେସନ କରିକି?
ପୁରା ସ୍ପେଶାଲ ନା କି?
ହାରିଗଲି ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦୟାରୁ ମୁଇଁ ବହୁତ ଭଲ ଅଛି, ଆପଣ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ଏବେ ମର୍ଣ୍ଣିଂରୁ ବ୍ଲଗ୍ଟା କରୁଛି। ଦେଖିପାରୁଥିବେ ମାଉସୀ ଘରକୁ ଏବେ ମୁଁ ପଳେଇବି ହେଲା। ମୁଁ ଆସେ ଆସେ ମୁଁ। ଆଉ ଏବେ ଆମେ ପଳେଇବା ଆଉ ଘରକୁ। ଆମେ ଏବେ ବାରିପଦାରୁ ବାହାରି ଆସିଥିଲୁ। ଆଉ ମୁଁ ସେଇଠି ଆକ୍ଚୁଆଲି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେ ଛୁଆ ଯେତି କେତେ କେତେ ହଉଥିଲେ ନା, ଆଉ ଟୋଟାଲି ଭିଡ଼ିଓ ବନେଇ ନଥିଲି। ତାପରେ ବାରିପଦାରୁ ଟିକେ ଯାଇଥିଲୁ ରିଲାଏନ୍ସ। ଆଉ ରିଲାଏନ୍ସ କ'ଣ କ'ଣ ଆଣିଛୁ ମୁଁ ଆପଣମାନଙ୍କୁ ଦେଖେଇବି ରୁମ୍ ପହଞ୍ଚା ହେଲା, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି, 8:30 ହେଲାଣି। ମୋତେ ତ ପୁଣି କଲେଜ ଯିବା ପାଇଁ ହବ ହେଲା। ଆଉ ଏପଟେ ମା ବାପା ଆସୁଛନ୍ତି, ତାକୁ ନେଇଯିବେ। ମେଡ଼ିସିନ ଠିକରେ ଖାଇବୁ ହେଲା। ଆଉ ଏବେ ମୋ ମା ପୁରା ଟିକେ ଭଲ ସୁନ୍ଦର ଦେଖାଯାଉଛି ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ପୁଣି ଯାଇକି ମୋତେ ଗାଧୋଇ ସାରିକି କଲେଜ ଯିବାର ଅଛି ହେଲା। ଚାଲନ୍ତୁ।
ମୁଁ ଫାଇନାଲି ହଷ୍ଟେଲ ପହଞ୍ଚିଗଲି, ମାଆକୁ ବି ଛାଡ଼ି ଦେଇ ଆସିଛି, ବାପା ଆସିଲେ ନେଇଗଲେ। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଅଛି ହେଲା, ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ। ଆସିଲା ବେଳେ ଗୋଟେ ବହୁତ ବଡ଼ ମାନେ କାଣ୍ଡ ହେଇଗଲା ଆମ ସହିତ। ମାନେ କ'ଣ କୁହନ୍ତୁ ନା, ଗୋଟେ ମୁଁ ଜଷ୍ଟ ମାନେ ସ୍କୁଟିଟା ବେଶୀ ସ୍ପିଡ଼ ନଥିଲା ବୋଲି ଭଗବାନଙ୍କ ଦ୍ୱାରା ଆମେ ବଞ୍ଚିଗଲେ ଆଜି, ନଚେତ ଆମେ ଆଜି ପଡ଼ିଥାନ୍ତେ। କାହିଁକିନା ସ୍କୁଟି ବେଶୀ ସ୍ପିଡ଼ ନଥିଲା। ହଠାତ୍ ମୁଁ ଯାଉଛି ଏନ୍ଏଚ୍ରେ, ଗୋଟେ ବାଛୁରୀଟା ମାନେ ଡେଇଁ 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 ସାମ୍ନାକୁ ପଳେଇ ଆସିଲା। ଖାଲି ଗାଡ଼ିଟା ସ୍ଲୋ ଥିଲା ବୋଲି ମୁଁ କଣ୍ଟ୍ରୋଲ କରିନେଲି, ନହେଲେ ମା ବସିଥିଲେ, ମା ଖସି ଯାଇଥାନ୍ତେ, କ'ଣ ହେଇଥାନ୍ତା ଅବସ୍ଥା। ଯେ ଦିନଟା ହିଁ ଭଲ ନଥିଲା। ଦେଖିପାରୁଥିବେ, ସେଇଟା ବାଜିଲା ଆଗଟା ବାଜିଲା ବେଳକୁ ଏଇଟା ଚାବିଟା ପୁରା ପଶିଯାଇଛି ଭିତରକୁ। ଏଇଟା ଠିକ୍ କରତେ ପଡ଼ିବ। ବେଶୀ କିଛି ହେଇନି, ଚାବିଟା ପଶିଯାଇଛି ଆଉ ନମ୍ବର ପ୍ଲେଟ୍ଟା ଟିକେ ବାଙ୍କି ଯାଇଛି, ବାଙ୍କି ଯାଇଛି। ନଚେତ ଭାଇ ଆଜି କାହା ଅବସ୍ଥା ହେଇଥାନ୍ତା ନା। ମାନେ ଭାବିଲା ବେଳକୁ ହିଁ ଡର ଲାଗୁଛି ହେଲା। ଆଉ ଆଜି ଭାବୁଥିଲି କଲେଜ ଯିବି ବୋଲି, ଆଉ କଲେଜ ଯାଇ ହେବନି। ଦେଖିବା, ଏଇଟା ଗାଡ଼ିଟାକୁ ସଜ କରିବାର ଅଛି। ତାପରେ ବି ଲେଖାଲେଖି କିଛି ଥିଲା, ମୁଁ ସାରିଦେବି ଭାବୁଛି ସେଇ ଟାଇମ୍ରେ। ଦେଖାଯାଉ କ'ଣ ହେଉଛି ହେଲା। ଆଉ ଚାଲନ୍ତୁ ଯିବା ଉପରକୁ ଏବେ।
ସାଙ୍ଗମାନେ, ଆପଣମାନେ ଦେଖିଥିଲେ ମୁଁ ଯାଇଥିଲି ବାରିପଦା, ତାପରେ ଦେଖିଥିଲେ ରିଟର୍ନ କରିଥିଲି ସକାଳୁ ସକାଳୁ। ଆଉ ସେ କହିଥିଲି ଆକ୍ସିଡେଣ୍ଟ କଥା, ଯାହା ଭଗବାନଙ୍କ ଦ୍ୱାରା କିଛି ହେଇନାହିଁ। ସେ ଗାଡ଼ିରେ ଯାହା ଟିକେ ଲକ୍ଟା ଟିକେ ପ୍ରୋବ୍ଲେମ୍ ହେଇଛି, ଆଉ କିଛି ନାହିଁ। ତାପରେ ଆସିକି ମୁଁ ଶୋଇ ପଡ଼ିଥିଲି। ଆଉ ପାଖାପାଖି ବାଜିଲାଣି କେତେଟା ଏବେ? 4ଟା ହେଇଗଲାଣି। ଆଉ ଏବେ ଜିମ୍ ଟାଇମ୍ ହେଇଗଲା। ଆଉ ଆଜି ଯେହେତୁ ଶନିବାର, ଆଉ ଆଜି ଲେଗ୍ ଡେ ଅଛି ହେଲା, ଆଜି ତ ଆଉ ମିସ୍ କରିହେବନି। ଆଉ ଆପଣମାନଙ୍କୁ କହିଥିଲି ମୁଁ କ'ଣ କ'ଣ ରିଲାଏନ୍ସ ଆଣିଥିଲି, ଆପଣଙ୍କୁ ଦେଖେଇ ନଥିଲି। ଆଉ ଏବେ ମୁଁ ଦେଖାଉଛି କ'ଣ କ'ଣ ଆଣିଛି ହେଲା। ଏପଟେ ଦେଖିଦେବେ, ଏଇଟା ମୁଁ ଜାଣିନି କିସ ମ୍ୟୁସଲି, ତାର କିସ କରାଯାଏ ଜାଣିନାହିଁ, କିନ୍ତୁ ନେଇ ଆସିଛି। 23 ଗ୍ରାମ ପ୍ରୋଟିନ୍ ଲେଖା ହେଇଥିଲା ମିଳିବ ବୋଲି, 100 ଗ୍ରାମର ନେଇ ଆସିଛି। ଆଉ ଏଇଟା 2ଟା ପ୍ୟାକେଟ୍ ନେଇ ଆସିଛି। ଏଇଟା ଏବେ ପ୍ରି ୱାର୍କଆଉଟ୍ର ମାନେ ଖାଇକି ଯିବା, ଯେହେତୁ ଆଜି ଲେଗ୍ ଡେଟା ଅଛି ନା। ଦେଖିବା କ'ଣ କେମିତି ବନେଇବା। ଏଇଟା ତ ଲେଖା ହେଇଥିଲା ଏଇଠି 200 ଗ୍ରାମ ପାଣିରେ ମାନେ 100 ଗ୍ରାମ ଗୋଟେ ସ୍ପୁନ୍, ଏଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ ତା ଠିକ୍ ହେଇଯିବ। ଦେଖାଯାଉ କ'ଣ ହେଉଛି ହେଲା। ଚାଲନ୍ତୁ ଏଇଟା ବନେଇବା, କେମିତି କ'ଣ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖାଉଛି ହେଲା। ଚାଲନ୍ତୁ। ମାନେ ମୁଁ ପଳେଇ ଆସିଛି କିଚେନ୍ ରୁମ୍କୁ। ଆଉ ଏପଟେ ଦେଖିପାରୁଥିବେ, ଏଇଟା 200 ଗ୍ରାମ ପାଣି ହେବ କି ନାହିଁ ମୁଁ ଜାଣିନାହିଁ, ତଥାପି ହେଇଯିବ ମୋତେ ଲାଗୁଛି। I ସାୟଦ 200 ଗ୍ରାମ ପାଣିର ଏଇଟା ମିକ୍ସ କରତେ କହିଥିଲା। ଦେଖିବା ମିକ୍ସ କରିବା କେମିତି କ'ଣ ଲାଗିବ। ଏପଟେ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା କ୍ରଞ୍ଚି କ୍ରଞ୍ଚି ବାଲା ହେଲା ମ୍ୟୁସଲି। ଦେଖିବା କ'ଣ କେମିତି ଟେଷ୍ଟ ଅଛି, ମୋତେ ଲାଗୁଛି ଭଲ ଥିବ, ଦେଖାଯାଉ, I Hope. ଆଉ ଏମିତି କିଛି ଅଛି ହେଲା। ଏବେ ତ ସାଙ୍ଗମାନେ ଆମର ଗରମ ପାଣି ହେଇଗଲା, ମାନେ ଉଷୁମ ପାଣି ଟିକେ ହେଇଯାଇଛି ହେଲା। ଏବେ କ'ଣ କରିବା ନା, ଏଇଟା ପକେଟ୍ ଭିତରୁ ଏଇଟା ମୋର ଗୋଟେ ପ୍ରୋଟିନ୍ ସ୍ପୁନ୍ଟା ଥିଲା ହେଲା, ପ୍ରୋଟିନ୍ ଖାଉଥିଲି ଯେ ଆଟମ୍ର, ତା ସ୍ପୁନ୍ଟା ଅଛି। ଏଇଟାର ଗୋଟେ ଫୁଲ୍ ସ୍ପୁନ୍ ଗୋଟେ ନେଇ ଆସିବା। ମୋତେ ସେ ମାପ ଓଜନଟା ଆଣିନାହିଁ ନା ନାହିଁ, ଏଇଟା ଦେଖିବା, ପାଳ ଦେଇଦେବା। ନା 200 ଗ୍ରାମ ଅଧିକା ହେଇଯିବ ନାଇଁ ସାର୍ ପାଣିଟା? ଫୁଲ୍ ସ୍ପୁନ୍ ହେଇଗଲା ଏତିକି। I think ମୋତେ ଲାଗୁଛି ବେଶୀ ଦିନ ଯିବନି। ହେଇଗଲା, ଏଇଟା ଛାଡ଼ିଦେବା ଏଇନା କିଛି ସମୟ, ପାଣିଆ ବେଶୀ ହେଇଗଲା, ଜାଣିପାରିଲିନି। ଆଉ ଛାଡ଼, ଦେଖିବା କେମିତି ଲାଗୁଛି ହେଲା। ମୁଁ ରେଡ଼ି କରିଦେଇଛି ସବୁ ଜିନିଷ, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଆମର ତିଆରି ହେଇଗଲା 23 ଗ୍ରାମ ପ୍ରୋଟିନ୍, ପାଣିଆ କରିଦେଇଛି ହେଲା, ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି।
ଆଉ ଏପଟେ ଆମର କ୍ରିଏଟିନ୍ ପୁରା ରେଡ଼ି ହେଇକି ଅଛି। ଆଉ ଏପଟେ ଦେଖିପାରୁଥିବେ କଦଳୀ, ଘରୁ ଆସି ପୁରା ଦେଶୀ କଦଳୀ ହେଲା। ଆଉ ଏସବୁ ଖାଇକି ଏବେ ଆମର ଜିମ୍ ପଳେଇବା। ଆଉ ଚାଲନ୍ତୁ, କେମିତି କ'ଣ ଟେଷ୍ଟ ଲାଗୁଛି। ଆକ୍ଚୁଆଲି ସାଙ୍ଗମାନେ, ପାଣିଚିଆ ଲାଗୁଛି, ପାଣିଆ କରିଦେଇଛି ନା ଅଧିକା, ଜାଣିପାରିଲିନି ପାଣି। କାଲିଠୁ ମାପିକି ଦେବି, ଏଇଟାର ହିଁ ମାପିକି ଦେବି 200 ଗ୍ରାମ ହେଲା। ହେଲା, ଆଜି ଗୋଟେ ଦିନ ଯେହେତୁ ଫାର୍ଷ୍ଟ ଟାଇମ୍ ଗଲି, ଜାଣିପାରିଲିନି, ତା କାଲିଠୁ ଠିକ୍ସେ କରିବା ହେଲା। ଚାଲ ସାଙ୍ଗମାନେ, ଏବେ ତମ ଭାଇ ପୁରା ରେଡ଼ି ହେଇଗଲା ହେଲା ଖାଇ ଖୁଆଇକି। ଆଉ ଗୋଟେ କଥା ସାଙ୍ଗମାନେ, ସେଟା ସେ ଯେ କିସ ସେଇ ଚକୋଲେଟ୍ କିସ କେଜାଣି ଆଣିଥିଲି, ମୁଁ ନିଜେ ବି ଜାଣିନାହିଁ। 23 ଗ୍ରାମ ଯେମିତି କହିଲି ପ୍ରୋଟିନ୍ ଲେଖା ହେଇଥିଲା ବୋଲି ନେଇ ଆସିଲି, ବଟ୍ ସେଟା ଗରମ ପାଣି କଲା ସବୁଠୁ ବେକାର ଲାଗିଲା। ସେଟା ଭାବୁଛୁ କ୍ଷୀରର ହିଁ ଖାଇତେ ପଡ଼ିବ, ଦେଖାଯାଉ କ'ଣ କରିବା ହେଲା। ଆଉ ପୁରା ଏବେ ରେଡ଼ି ହେଇସାରିଛି ହେଲା। ଆଉ କାଲି ଆସିଲା ବେଳେ ଦେଖିବା, କ୍ଷୀର ତ ଆଣିକି ଏଠି ସମ୍ଭବ ନୁହେଁ, କାହିଁକିନା କ୍ଷୀର ତ ଏଠି ଦେଶୀ କ୍ଷୀର ମିଳିବନି, ମିଳିଲେ ବି ସେ ପୁଣି ବହୁତ ପେରପରା ହେଲା। ଆଉ ଏତେ କ୍ଷୀର କିଏ ଖାଇବ? ସେ ଭାବୁଛୁ ଅମୁଲରେ ତିଆରି କରିମି, ଦେଖିବା କ'ଣ କରିବା କାଲି ହେଲା। ଆଉ ଚାଲନ୍ତୁ ଏବେ ଯିବା ଜିମ୍। ଆଉ ଟାଇମ୍ ବି ଅଲରେଡ଼ି ହେଇଗଲାଣି, ଭଞ୍ଜ ଯେହେତୁ ଗାଡ଼ି ନେଇ ଯାଇଥିଲା ଲେଟ୍ ହେଇଯାଇଥିଲା, ଆଉ ଲେଟ୍ ବି ହେଇଗଲାଣି ହେଲା। ଆଉ ଚାଲନ୍ତୁ ଯିବା। ଏବେ ଜିମ୍ରୁ ପଳେଇ ଆସିଲି ରୁମ୍କୁ ୱାର୍କଆଉଟ୍ ସରିକି ହେଲା। ଆଉ ଆଜି ଗୋଟେ ମାନେ ଗୋଟେ ସରପ୍ରାଇଜ୍ ଅଛି ହେଲା। ସରପ୍ରାଇଜ୍ ମାନେ ଆମ ପାଇଁ ନୁହେଁ, ନବ ପାଇଁ ଅଛି, କାହିଁକିନା ତାର ଜନ୍ମଦିନ ରାତି ପାଇଲେ ହେଲା। ଆମେ ସବୁ ଏବେ ଜାଣିତେ ପାଇଲେ, ତାପରେ ପ୍ଲାନ୍ ହେଇଗଲା କେକ୍ କାଟିବା ପାଇଁ ହେଲା। ତାପରେ ଅର୍ଡ଼ର ଦେଇଦେଇଛି କେକ୍, ଆଉ ଜିମ୍ରୁ ଆସିଲା ଅର୍ଡ଼ର ଦେଇଦେଇଥିଲି। ତାପରେ ଆଣିଲା ପରେ ରାତିରେ ଆଜି ପୁଣି ଉତ୍ପାତ ହେବାର ଅଛି ହେଲା। ଆଉ ଏମାନେ ତାଙ୍କର କିଛି ଜିନିଷ ବନେଇକି ରଖିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଦେବି ହେଲା। ନବ ଜାଣିନାହିଁ ହେଲା। ଆଉ ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି ହେଲା। ସାଙ୍ଗମାନେ, ସେ ଟାଇମ୍ ଆସିଗଲା ଏବେ। ଏବେ ମୁଁ ଫ୍ରେଶ୍ ହେଇକି ହେଲା ଯାଉଛି ଏବେ କେକ୍ ଆଣିବା ପାଇଁ। ଆଉ କିଛି ସମୟ ପରେ ପାଖାପାଖି 9ଟା 10 11 12, ଆଉ 3 ଘଣ୍ଟା ପରେ ନବର ଜନ୍ମଦିନ। ଆଉ ତାକୁ ଯେତିକି ଏକ୍ସାଇଟମେଣ୍ଟ ଫିଲ୍ ହେଉନି, ଆମକୁ ବୋଧେ ସେତିକି ଫିଲ୍ ହେଉଥିବ। ଆଉ ଆଜି ଦେଖିବେ ରାତିର ହେଲା କେମିତି କ'ଣ ମଜାମସ୍ତି ହେବ। ଆଉ ସେମାନେ ତାଙ୍କର ଗୋଟେ ଫିଷ୍ଟ କରିବେ ବୋଲି ପ୍ଲାନିଂ କରିଛନ୍ତି, ଚିକେନ୍ ଫିକେନ୍ କରିବେ ବୋଧେ କ'ଣ। ଆଉ ଆମର ତ ସାଧା ଲୋକ, ଆମର ଅଲଗା ଖାଇବା ହେଲା। ଆମର ସେ ବି ତାଙ୍କ ସହିତ ରିଲେଟେଡ଼୍ କିଛି ନାହିଁ ହେଲା, ଆମ ତାଙ୍କ ସହିତ ସମ୍ପର୍କ ନାହିଁ ହେଲା। ଆଉ ଏବେ ଯାଉଛି ମୁଁ କେକ୍ଟା ନେଇ ଆସିବି, ତାପରେ ଆସିଲା ବେଳେ ଯତୀନକୁ ବି ନେଇ ଆସିବି। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ହେଲା। ଏବେ ତମ ଭାଇ ହେଲା କେକ୍ ନେଇକି ପଳେଇ ଆସିଥିଲା, ତାପରେ ଯତୀନକୁ ଦେଇ ଦେଇଛି, ସେ ଉପରକୁ ନେଇ ପଳେଇଛି। ତାପରେ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ମୋର ଆକ୍ଚୁଆଲି ଖାଇବାଟା ଆସିନାହିଁ ବୋଲି ମୁଁ ଭୁଲି ଯାଇଥିଲି। ଆଉ ଯାଇକି ଆଉ କ'ଣ ନେଇ ଆସିଛି କ'ଣ ନା ମିକ୍ସ ଭେଜ୍ ନେଇ ଆସିଛି ହେଲା, ମିକ୍ସ ଭେଜ୍ ନେଇ ଆସିଛି। ଆଉ ଏପଟେ ପିଆଜ ଅଛି, ପିଆଜ ବି କିଣିକି ନେଇ ଆସିଛି। ତାଙ୍କୁ ଚିକେନ୍ କରିବେ ଯେ ରାନ୍ଧିକି ଖାଇବେ କହିଲେ ଯେହେତୁ ନେଇ ଆସିଲି ଛୁଆ ଗୁଡ଼ାକ, କାହିଁକିନା ଭୋକରେ ରହିବେ ଛୁଆ ଗୁଡ଼ା, ମୋତେ ଭଲ ଲାଗିବ ନା। ଆଉ ଆମର ଏବେ ମିକ୍ସ ଭେଜ୍ ଆସିଛି, ଆମେ ଏବେ ବାଡ଼େଇ ଦେବା ରୁଟି ଆଉ ମିକ୍ସ ଭେଜ୍ ଖାଇଦେବା ଆରାମସେ। ତାପରେ 12ଟା ବେଳେ କେକ୍ କାଟିଦେବା, ତାପରେ ଶୋଇପଡ଼ିବା। ଆଜି ରାତି 12ଟାରେ ପୁରା ହଙ୍ଗାମା ହେବ ନବ ସହିତ। ଆଉ ସେମାନେ ଯାହା କରୁଛନ୍ତି ତନ୍ମୟ ଏକା ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଆଉ ଦେଖେଇ ତ ଥିଲି, ଆଉ ଥରେ ଦେଖେଇବି ଆପଣମାନଙ୍କୁ ହେଲା କେମିତି କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି। ଆଉ ଖାଲି ବ୍ଲଗ୍ରେ ଦେଖନ୍ତୁ ଆପଣମାନେ, ବହୁତ ମଜା ହେବାର ଅଛି ହେଲା। ଆଉ ଚାଲନ୍ତୁ ଯିବା ଉପରକୁ। ମୁଁ ଖାଇବା ପାଇଁ ବସିଯାଇଛି, ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ମୋର ଆଜି କ'ଣ ଆଇଟମ୍ ହେଇଛି ହେଲା। ଏମାନଙ୍କର ତ ଫିଷ୍ଟ ହେବ, ଯତୀନ ବି ଆସିସାରିଛି, ଆଉ ଭଞ୍ଜ ସେଟା ଶୋଇଛି ମୋବାଇଲ ଦେଖୁଛୁ। ଭଞ୍ଜ ଖାଇବା ନାହିଁ, ଖାଲି ମାଂସ ଡଳ ବିକଳ ହଉଛୁ ହେଲା। ଦେଖିପାରୁଥିବେ ମୋର ମିକ୍ସ ଭେଜ୍ ନେଇ ଆସିଥିଲି ମୁଁ କିଣିକି, ଆଉ ଏପଟେ ରୁଟି, ଆଉ ଏପଟେ ରହିଗଲା ପିଆଜ ହେଲା। ଆଉ ଯେହେତୁ ମୁଁ ଭାବୁଥିଲି ଆଜି କୋବି ଚିଲି ଖାଇବି ବୋଲି, ମୁଁ ଆଜି ଲେଗ୍ଟା ମାରିକି ଆସିଛି, ଆଉ କୋବି ଚିଲି ଖାଇଦେବି ମାନେ ଆଉ ସେ ବେକାର, ତାଠୁ ଭଲ ମିକ୍ସ ଭେଜ୍ ଖାଇଦେବା ଆଉ ଠିକ୍ ନା। ଯେତେ ଭାବୁଛୁ ଡାଇଟିଂ କରିବି ବୋଲି, ସେତେ ମୋତେ ଖାଇବା ପାଇଁ ମିଳୁଛି ହେଲା। କ'ଣ କରିବୁ, ମଣିଷ ଜୀବନ ନା, ଖାଇତେ ତ ପଡ଼ିବ, ଖାଇବା ଭାବି ଖାଇଦେଉଛି ହେଲା। ଆଉ ଦେଖାଯାଉ କ'ଣ ହେଉଛି, ଚାଲୁ ଯେତେ ଦିନ ଚାଲୁଛି ଚାଲୁ। ଆଉ ଚାଲନ୍ତୁ ଖାଇଦେବା, ତାପରେ ଏବେ ବାର୍ଥଡେ ସେଲିବ୍ରେସନ୍ ହେବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖିପାରୁଥିବେ ଆମ କେକ୍ ବାବୁ ବି ପୁରା ରେଡ଼ି ହେଇକି ଅଛନ୍ତି, ତାଙ୍କୁ ଖାଲି କାଟାଯିବ। ଆଉ ଏପଟେ ଆମ ମେନ୍ ଜିନିଷଟା ଦେଖନ୍ତୁ, ଏଇଟା ମୁଁ କହୁଥିଲି କିସ କିସ ମିଶିଛି, ମୁଁ ଆପଣମାନଙ୍କୁ ଢାଳି ସାରିଲା ପରେ କହିବି କ'ଣ କ'ଣ ମିଶିଛି, ଏବେ ରିଭିଲ୍ କରିବିନି ହେଲା। ଆଉ ଚାଲନ୍ତୁ ଆଗେ ଖାଇଦେବା ହେଲା। ତ ଖିଆଖୁଇ ମୋର ସରିଯାଇଛି, ତାପରେ ଏବେ ମୁଁ ପଳେଇ ଆସିଛି ନବବାବୁ ପାଖକୁ। ଆଉ ଯାହାର ବାର୍ଥଡେ ସିଏ ହିଁ ରାନ୍ଧୁଛି, ଦେଖିପାରୁଥିବେ। ବହୁତ ଦୁଃଖ, ବହୁତ କଷ୍ଟ, ବହୁତ କଷ୍ଟ।
ରୁହ, ତୁମେ ଥାଅ। ଖାଇ ଦେଖ।
ନବର ସାଙ୍ଗମାନେ ଯେତିକି ଦେଖୁଛ ସବୁ ବ୍ଲଗ, ନବକୁ କାଲି ଖାଇତେ ମାଗିବ ନା, ଏ ବ୍ଲଗଟା ପଡ଼ିବ ପରଦିନ ହେଲା, ମାନେ ସୋମବାର ଦିନ ତାକୁ ଖାଇତେ ମାଗିବ ହେଲା।
ଭାଇରାଲ ହବ ମୁଁ ଗୋଟେ।
ନା ତ ବଡ଼ିଟା ସେକ୍ସି ଅଛି। ଦେଖିପାରୁଥିବେ ନବବାବୁ ଚିକେନ ରାନ୍ଧୁଛନ୍ତି, ଚିକେନ କଷା କରିବେ। ଆଉ ଏପଟେ ଚିକେନ ବି ଅଧିକା ହେଇଯାଇଛି, ସେଟା ସବୁ କୁକୁରକୁ ନେଇକି ମୁଁ ଏଇନା ଦେଇଦେବି, ଧର୍ମ କରିବି।
ତୁମେ ଖାଇଦଉନ।
ଆମ ହଷ୍ଟେଲରେ ଢେରଗା ଅଛନ୍ତି ଡାଳଗା। ଆଉ ଦେଖୁଥିବେ କେତେ ଟେଷ୍ଟି ଦେଖାଯାଉଛି ହେଲା, ନ ଖାଇଲେ ବି କିନ୍ତୁ ସ୍ମେଲଟା କିନ୍ତୁ ମସ୍ତ ଆସୁଛି ହେଲା, ଯେହେତୁ ଡାଲଚିନି ଗୁଣ୍ଡଟା ପକେଇଛି, ଆସିବା ଦରକାର। ଆଉ ଏପଟେ ତାକୁ ମସଲା ଫସଲା ଖୋଲିକି ରଖିଛି, ଆଉ ଥରେ ପଚିବ ଯୋଉଟା ସେକେଣ୍ଡ ଟାଇମ୍ ହେଲା।
ଚାଲ ନବ ବାବୁ। ହଁ, ମାନେ ଏବେ 12ଟା ହେଇଗଲା ଆଉ ନବ ବାବୁକୁ ଏବେ ୱିଶ୍ କରିଦେବା ହେଲା। Happy birthday, happy birthday, happy birthday, happy birthday, happy birthday, happy birthday. ସମସ୍ତେ ନବ ଭାଇକୁ ୱିଶ୍ କରିଦିଅ ହେଲା କମେଣ୍ଟ ବକ୍ସରେ। ଆଉ ନବ ଭାଇ ଏବେ ବ୍ୟସ୍ତ ଅଛନ୍ତି ପୁରା, ତାଙ୍କୁ ଏଇନା ଡିଷ୍ଟର୍ବ କରିବା, ତାଙ୍କର ଏଇନା ପର୍ସନାଲ କାମ କରିବେ। ଆଉ ଆସ ଆସ, ଛାତ ଉପରକୁ ଆସ, ଛାତ ଉପରକୁ ଆସ ଜଲ୍ଦି, ଛାତ ଉପରକୁ ଆସ ଜଲ୍ଦି। ଆଉ ଚାଲନ୍ତୁ ସାଙ୍ଗମାନେ, ଛାତ ଉପରକୁ ଯାଇ ସେମାନେ ଅଲରେଡ଼ି ପ୍ରିପେୟାର କରିସାରିଲେଣି। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି କେମିତି କ'ଣ ହେଲା। ଆଜି ପୁରା ଧମାକା ହବ ହେଲା। ଚାଲନ୍ତୁ ଯିବା ଉପରକୁ। ଛାତ ଉପରକୁ ପଳେଇ ଆସି ଏବେ ପ୍ଲାନିଂ ହେଉଛି ହେଲା। ଆଉ ଦେଖୁଥିବେ ଏବେ ସବୁ ହେଲା ନା। ଆଉ ଦେଖନ୍ତୁ କେକ୍ର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫ୍ରେଶ୍ କ୍ରିମ୍ର ପୁରା। ଏବେ ପ୍ଲାନିଂ ଚାଲିଛି ପୁରା ଜୋରସୋର ସେ ହେଲା ନା ବେ। କେକ୍ଟା ବାସ୍ନା ବେ। ହେଇ ଇୟରଫୋନ୍ଟା ପୁରେଇ ଦିଅ ବି, ଇୟରଫୋନ୍ଟା ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ। ଆଗେ ଟିଫିନଟା ଆଣିଛ ନା ବେ, ଟିଫିନଟା? ଆଗେ କେକ୍ ଟିକେ ଦିଅ ମତେ ଦିଅ, ମୁଁ ପକେଟରେ ପୁରେଇ ଦିଏ। ଝାଣ୍ଟୁ ଭାଇ, କେମିତି ମଜା ହବ?
ବଢିଆ ମଜା ହବ।
ନାଚ ତ ମୋନିକା ଏତେ ମୋନିକା ଇ ଭାଇ। ଝାଣ୍ଟୁ ଭାଇ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ନାଚୁଛନ୍ତି, ନୃତ୍ୟ ପ୍ରଦର୍ଶନ କରୁଛନ୍ତି ପୁରା ହିରୋ ରକମ ହେଲା। ଆଉ କେକ୍ର ଲୁକ୍ଟା ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପରେ ଦେଖିତେ ପାଇବେନି ମୁଁ ଜାଣିଛି ହେଲା। ବାସ୍ ବାସ୍। Happy birthday, happy birthday, happy birthday. ଏ ଫଟୋ ଦିଟା ଉଠେଇ ନା। ଆସ। ବାସ୍। ଅବଦଶିଆଟା ଅବଦଶିଆ। ଲାଇଟ୍ ଛାଡ଼, ଲାଇଟ୍ ଛାଡ଼ ଏବେ। Happy birthday to you, happy birthday to you, happy birthday to you, happy birthday to you Nabajyoti. Happy birthday ଗୁରୁ ବାବୁ। ବାସ୍ ବାସ୍। ଆଗେ ଆମ ମାମା ନାଇଁ ଟିକେ ରଖିଦିଅ, ତାପରେ ଯାଇକି ଯା। ବାସ୍ ବାସ୍ ବାସ୍, ତମେ ପୁରା ରଙ୍ଗୀନ। ଟିକେ କାଟିଦେ ତ, କାଟି ମାମା ନାଇଁ ରଖିଦେ ଫାଳେ। ବାସ୍ ବାସ୍, ହାପି ବାର୍ଥଡେ। ବାସ୍ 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 ବାସ୍। ଯଦି ଟିକେ ବନ୍ଦ କର ସ୍ପିକରଟା ଟିକେ। ଗୀତଟା ବନ୍ଦ କର।
ହଁ, ଏଟା ତାକୁ କହିମି ର।
ବାସ୍ ବାସ୍, କ୍ରିମଟା। ହାପି ବାର୍ଥଡେ। ଆରେ ରଖ, ଆରେ ରଖ ରଖ, କାଟି କାଟି ଦିଏ, କାଟି ସାର ଆଜ୍ଞା। ଆରାମ ସେ, ଆରାମ ସେ ଖାଅ।
ସବୁ କିଛି ଆରାମ ସେ। ଆଜି ଏଇଟା ବହୁତ ଟାଇମ ଜଳିଲା ନା ଭାଇ?
ହଁ, ଟିକେ ଜଳା, କାଟିକି ଆଗେ ରଖିଦେ ନା, ଫାଳେ ରଖିଦେ।
ସେଇ ପିସଟା ଦେ, ସେଗୁଡ଼ା ବଢିଆ ଲାଗେ।
ବର୍ଷା ପଡିଲା ଭଳିଆ ପଡୁଛି।
ବାସ୍।
ମୁଁ ଲଗେଇ ସାରିଛି ବୋଧେ ସାଇ କୁଲୁ କୁଲୁ।
ଗୀତଟା ଲଗାଅ, ବନ୍ଦ କର। ଆରେ ନା ନା, ମୁଁ ଭାଇ ଯେ।
ଭାଇ ତୁମ ବେଳକୁ ଭାଇ, ଆଉ ଆମ ବେଳକୁ ଗାଈ।
ଆରେ ଭାଇ ଦେଖ, ମୁଁ ଲଗେଇ ନାହିଁ। ଭାଇ ନା ତମେ।
ମୁଁ ଖାଇବାରେ ବ୍ୟସ୍ତ।
ବାବା, ସ୍କିନ୍ ନଷ୍ଟ ହେଇଯାଉଛି।
ଏଇଟା ଦେଖ।
7 ମାସିଆ।
ଗୋଟେ ପିସ୍ ଫୁଲଟା ଗଳବ ନା।
ଝାଟୁ ଭାଇ ଦିଅ, ଝାଟୁ ଭାଇ।
ଫୁଲ ଗଳିବନି, ଫୁଲ ଗଳିବନି।
ଆରେ କଟ ପିସ୍, ଦି ପିସ୍ କର।
ହଁ, ଏ ଛୋଟଟା। ସାଇ କୁଲୁ।
ଏପଟେ ଦେଖିପାରୁଥିବେ ଆମ ମାମା ପାଇଁ ରେଡି ହେଇଯାଉଛି କେକ୍। ମାମା ଶୋଇ ଉଠିନେ ଖାଲି ଖାଇବ।
ଏଇ ଟିଫିନ ନୁହେଁ।
ଏଡେ ବଡ଼ ଟିଫିନ ଆଣିଥିଲ ନା ବେ? ହେଇଯିବ ଦିଅ।
ତମେ ହିଁ ତ କହିଲ ଛୋଟିଆଟା ଆଣିବ।
ମୁଁ କହିଲି ଆଣିବ ଗୋଟେ ଚାବିଲି।
ସେମିତି ରଖୁ ନା।
ତଳେ ଯାଇକି ସେଟା କରିଦବ।
ସେଠି ରଖନି ପଡି।
ଝାଣ୍ଟୁ ଭାଇ।
ସେଠି ରଖ ଆରାମ ସେ।
ହେ ଝାଣ୍ଟୁ ଭାଇ, ବାସ୍।
ଝାଣ୍ଟୁ ଭାଇ ସ୍ପେଶାଲ।
ହଁ, ପିଙ୍କୁ।
ପିଙ୍କୁ ଖେଳିଗଲା।
ବେ ମସଲା ମସଲା।
ହାତଟା।
ଟେଷ୍ଟି ଲାଗୁଛି ନାଇଁ? ହଉ, ଚାଲ ଚାଲ। ହଁ।
ଚାଲ ବସ।
ଗଲା ଖାଲି କ୍ରିମ ଖାଇ ଆଉ ହେଲା, ସରିଗଲା। ଖାଇକି ସାମାନ ଦେଖୁଥିବେ ପୁରା ସଫା ହେଲା, ପୁରା ସଫା। Happy birthday. ମୁଁ ଟିକେ ଲଗେଇ ନାହିଁ, ମୁଁ ଟିକେ ଲଗେଇ ନାହିଁ, ମୁଁ ଟିକେ ଲଗେଇବି। ମୁଁ ଲଗେଇଲି, ମତେ ଲଗେଇଛୁ, କେତେ ଲଗେଇବୁ? Happy birthday to you. Bus, birthday boy ready ପୁରା ହେଲା।
ଇଆଡ଼େ ଦେଖ, ଇଆଡ଼େ ଦେଖ ଛୁଆ।
ବାସ୍ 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 ବାସ୍।
ଡିଗ୍ରୀ ପାଇଛି।
ଡିଗ୍ରୀ ପାଇଛି। ର, ଡିଗ୍ରୀ ପାଇଛି, ଗୋଟେ ଫଟୋ ଉଠେଇବୁ ର।
ଗ୍ରାଜୁଏଟ୍।
ବେ ସେଟା ଆର।
ବାସ୍, ବାର୍ଥଡେ ବୟ ପୁରା ଦେଖିପାରୁଥିବେ ଅବସ୍ଥା ପୁରା ଶନିପାତ ହେଲା ବାର୍ଥଡେ ବୟର।
ବେ ମୁଣ୍ଡ ସିଧା କର।
ବାସ୍ ବାସ୍, ତାଟେ ମେକଅପ୍ କର।
ଗ୍ରାଜୁଏଟ୍।
ଗ୍ରାଜୁଏଟ୍।
ବେ ର ର।
ସାହା।
ର ର ର ର।
କେତେ ବେଶୀ ଇ ବାଲ୍ଟି ଭାଇ, କିଛି ନାହିଁ। ଚାଲ ଚାଲ। ନାଚ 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 ନାଚ। ଇଆଡ଼େ ନାଚ, ଇଆଡ଼େ ନାଚ, ଇଆଡ଼େ ନାଚ, ଇଆଡ଼େ ନାଚ, ଇଆଡ଼େ ଯାଅ, ଇଆଡ଼େ ଯାଅ।
ନାଚ ଇଆଡ଼କୁ, ମୁଁ ସିଆଡ଼େ ପଛ କର, ଇଆଡ଼େ ନା, ଇଆଡ଼େ ନା, ନାଚ ନାଚ, ଥରେ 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 ନାଚ। ଆପଣ ଦେଖୁଥିଲେ ସାଙ୍ଗମାନେ, ସରିନାହିଁ, ଫଟୋ ସୁଟ୍ ହେଲା। ତମେ ବଢ଼ିଆ, ବାସ୍ ବାସ୍, ଚାଲୁ, ଫଟୋ ସୁଟ୍ ଚାଲୁଛୁ ହେଲା। କେମିତି ଲାଗୁଛି, କେମିତି ଫିଲ୍ଟା କେମିତି ହଉଛି ଜନ୍ମଦିନ ତମେ ସେଲିବ୍ରେସନ କରିକି?
ପୁରା ସ୍ପେଶାଲ ନା କି?
ହାରିଗଲି ଆଜ୍ଞା।
ହାରିଗଲି।
କଲରଟା ଦେଖ।
କଲୁ ବେ। ଏ ଭଗବାନ। ଏ ଭାଇ, ଟିକେ ନବ ବାବୁର ଅବସ୍ଥା ପୁରା ଟାଇଟ୍ ହେଇଗଲା। ଓ ଭାଇ, ଗୋଟେ କିସ ଗାବେ।
ନାଲିଆ ଚାହାରକୁ ଦେଖାଯାଉଛି।
କିଏ ଢାଳିଲୁ? କିଏ ଟିକେ ଢାଳି ପାରିଲୁନି?
ଢାଳିବା ତୁ କହୁଛୁ, ତୁମକୁ ସେପଟକୁ ତାକୁ ଘୁରେଇକି ରଖ, ଘୁରେଇକି ରଖ, ତାହେଲେ ବଢିଆ ସେ ଢାଳି ଯାଇତ। ସେ ଅନେଇ ଦେଇଛି, ମୁଁ ଢାଳିଛି ତା ଉପରେ, ମୁହଁଟା ଉପରେ ଢାଳି। ଏ ତାକୁ ଧର, ତାକୁ ଧର, ଧର, ଧର।
ବେ, ଏଇ ଛାତରେ ପଡିବୁ ବେ, ଛାତରେ ପଡିବୁ ବେକାର।
ପ୍ଲାନଟା ତାଙ୍କର ଥିଲା ବୋଧେ।
ଓ ଭାଇ, ଏପଟେ ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ W W champion, W W champion ଚାଲିଛି, ଦେଖିବା କିଏ ଜିତୁଛୁ।
ଦେଇ ପକେଇଲା।
ଡବଲ ଡବଲ ଚାମ୍ପିୟନ। ଓ ଭାଇ, ଚାଲ ଚାଲ, ଗାଧେଇ ପକେଇବୁ ଯା। କେମିତି ଲାଗୁଛି ତମ ଫିଲିଂଟା ଟିକେ କୁହ। ନା ନା, ରହ, ଏଇ ଯାବେ ମତେ କାହିଁ କୁଣ୍ଡଉଛୁ? ଧଳା ଡ୍ରେସଟାକୁ ଦେଲା, ମତେ କାହିଁ କୁଣ୍ଡଉଛୁ? ମତେ କାହିଁ କୁଣ୍ଡଉଛୁ? ସେଟା ପାରେଇ ଗଲେଣି ଅଲରେଡି ସବୁ, ମତେ କୁଣ୍ଡଉଛୁ ପରା। ସାଙ୍ଗମାନେ, ଆମର ଏବେ ସରିଲା ବାର୍ଥଡେ ପାର୍ଟି ସେଲିବ୍ରେସନ୍ ସବୁ। ଆଉ ନବ ଲାଷ୍ଟ ଆସିଲା, ମତେ କୁଣ୍ଡେଇ ପକେଇଥିଲା ହେଲା। କାଲି ଧଳା ସାର୍ଟଟା ପିନ୍ଧିଲି ବୋଲି ମୁଁ ତାକୁ କହିଲି ବୋଲି ଛାଡ଼ିଦେଲା, ନଚେତ ମତେ ବି ଦେଇଥାନ୍ତା। ଏଇଠି ଏଇ ଯେ କାଳିଆ ପାଣି ଦେଖାଉନା, ଏଇଠି କାଳିଆ ପାଣି ଗୋଡ଼େଇଥାନ୍ତା ସମସ୍ତଙ୍କୁ। ଭାଇ, କିଛି କିଛି କରିଛନ୍ତି ଭାଇ, ମାନତେ ପଡ଼ିବ ତନ୍ମୟ କାକୁ। ଦେଖିପାରୁଥିବେ ପୁରା କାଳିଆ ଦେଖାଯାଉଛି, ପୁରା କାଳିଆ ଭାଇ। ଏ କି ପାଣିରେ ଭାଇ ଜଣା ବି ପଡ଼ୁନି ହେଲା, ଖାଲି ଫିନାଇନ୍ଟା ସ୍ମେଲ୍ ହେଉଛି, ତା ଛଡ଼ା କିଛି ନାହିଁ। କ'ଣ କ'ଣ ମିଶେଇଛନ୍ତି କେଜାଣି, ତାଙ୍କୁ ହିଁ ଜଣା ହେଲା। ଆଉ ସାଙ୍ଗମାନେ ଚାଲନ୍ତୁ, ଦେଖିଦେଲେ ଆମର ବାର୍ଥଡେ କେମିତି ସେଲିବ୍ରେସନ୍ ହୁଏ ଆଉ ବହୁତ କିଛି ମଜାମସ୍ତି। ଆଉ ଏଗୁଡ଼ା ସବୁ ଗୋଟେ ମେମୋରିଜ୍ ହେଇକି ରହିଯିବ, ଯେମିତି ମୁଁ ଫାଷ୍ଟରୁ କହୁଥାଏ ସବୁ ଜିନିଷର, କାହିଁକିନା ଏଗୁଡ଼ା ସବୁ ହଷ୍ଟେଲର ହିଁ ହୁଏ। ଆଉ ଏସବୁ ମଜାମସ୍ତି ଆଉ ଆପଣମାନେ କେହିଠି ବି ଦେଖିତେ ପାଇବେନି, କେବଳ ହଷ୍ଟେଲ ବ୍ୟାଚଲର ଲାଇଫ୍ରେ ହିଁ ଏମିତି ମଜାମସ୍ତି ଥାଏ ହେଲା। ଆଉ ମୋର ବି ତ ବହୁତ କିଛି ମସ୍ତି ଯାଇଥିଲା, ଆପଣମାନେ ଦେଖିଥିବେ। ପୁଣି ଶୀତ ଦିନେ, ତାପରେ ଭାବି ପାରୁଥିବେ ତ କେମିତି ଅବସ୍ଥା ଥିଲା। ଆଉ ତ ଥାଉ ଟିକେ ଗରମ ଥିଲା, ଯାଇକି ଗାଧେଇ ପାରିବ ଏଇନା। ତାର ମୋର ଯେଉଁ ଅବସ୍ଥା ପୁରା ଟାଇଟ୍ ହେଇଯାଇଥିଲା। ମୋ ଜନ୍ମଦିନ କିନ୍ତୁ ମୁଁ ଭୁଲି ପାରିବିନି କେବେ ବି ହେଲା। ବହୁତ ମାନେ ଭଲସେ ମନେଇଥିଲେ, ମେମୋରିଜ୍ ହେଇ ଗୋଟେ ରହିଯାଏ ଏଗୁଡ଼ା ସବୁ ହେଲା। ଆଉ ଯେଗୁଡ଼ା ସବୁ ଏମାନେ ସବୁ ଯେଉଁମାନେ ସବୁ ଦେଖୁଛନ୍ତି ମୋ ବ୍ଲଗ୍, କିଛି ଦେଖିକି ଏଗୁଡ଼ା ସବୁ ଭାବିବନି ଏମିତି କରୁଛନ୍ତି ସେମିତି କରୁଛନ୍ତି କିଛି ନାହିଁ। ଗୋଟେ ଫନ୍ ପାର୍ଟ ହେ, ଗୋଟେ ଲାଇଫ୍ ଗୋଟେ ଛୋଟ ଛୋଟ ଖୁସିର ଦିନ। ଆଉ ଏଗୁଡ଼ାକୁ ଯଦି ଆମେ ଏମିତି ସେଲିବ୍ରେଟ୍ ନ କରିବା ତାହେଲେ କେମିତି କରିବା ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ବକ ବକ କରିବାନି, ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା ବି କରିବାନି ହେଲା। ଏବେ ଯିବା, ମୁଁ ତ ଖାଇସାରିଥିଲି, ସେମାନେ ତାଙ୍କର ଖିଆଖୁଇ କରିବେ ଚିକେନ୍ ଫିକେନ୍, ଆମେ ଏବେ ଶୋଇପଡ଼ିବା ହେଲା। ଆଉ କାଲିକି ପୁଣି ଘରକୁ ଯିବାର ଅଛି। ଆଉ ନେକ୍ସଟ ବ୍ଲଗ୍ ମସ୍ତ ବାଲା ଆସିବ, ଆଉ ପର ବ୍ଲଗ୍ ଦେଖିବେ ଆପଣମାନେ, ବହୁତ ମସ୍ତ ବାଲା ଆସିବ। ଆଉ ପୁରା ଟ୍ରାଡ଼ିସନାଲକୁ ନେଇକି, ପୁରା ଗାଉଁଲି ଏରିଆ ଉପରେ ନେଇକି କେମିତି କ'ଣ, ମାନେ ମୁଁ କହିବିନି ହେଲା, ସେ ସସ୍ପେନ୍ସ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ ଆ ପର ବ୍ଲଗ୍ ହେଲା। ଆଉ ନିଶ୍ଚୟ ଭାବରେ ଦେଖିବେ ହେଲା। ସାଙ୍ଗମାନେ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ରଖିବା। ଆଉ ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏ ଯେଉଁ ରେଡ୍ କଲର୍ ବଟନ୍ ଦେଖା ନାକୁ ସବସ୍କ୍ରାଇବ୍ କରିକି ଅଲ୍ରେ ପ୍ରେସ୍ କରିକି ଯିବେ, ଠିକ୍ ଅଛି ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।